ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ରୋଗୀଙ୍କ ମୃତ୍ୟୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତି ପ୍ରାୟ 8ଟା ସମୟରେ ଚାନ୍ଦବାଲି ଏନ୍ଏସି ମଝିଗାଁ ଚାନ୍ଦକୁଡ଼ା ଗାଁରେ ମାଳତୀ ମଲ୍ଲିକଙ୍କର ହୃଦଘାତ ଜନିତ ରୋଗ ପାଇଁ ଚାନ୍ଦବାଲି ମେଡିକାଲକୁ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ନେଇ ଆସିଥିଲେ। ହେଲେ 108 ଗାଡ଼ିରେ କର୍ମଚାରୀଙ୍କ ଦୋଷ ଦେଇ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଅକ୍ସିଜେନ ଲଗାଇ ନଥିବାରୁ ରୋଗୀଙ୍କର ମୃତ୍ୟୁ ହେଲା ବୋଲି ରୋଗୀଙ୍କ ପରିବାର ପକ୍ଷରୁ 108 କର୍ମଚାରୀଙ୍କୁ ଦୋଷ ଦେଇ ମେଡିକାଲରେ ହୋହଲ୍ଲା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିଲେ।
ମାଆଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ଯେହେତୁ ଆମେ କାଲି ତାଙ୍କୁ ମେଡ଼ିକାଲ ନେଇକି ଆସିଥିଲୁ, ତାପରେ ଡାକ୍ତର ତାଙ୍କୁ ଦେଖିଲେ, କହିଲେ ଆଉ ତାଙ୍କର ହାର୍ଟ ୱିକ୍ ହେଇଯାଇଛି, ମୁଁ ମେଡ଼ିସିନ ଦେଇଦେଉଛି 5 ଦିନ ପାଇଁ, ତାଙ୍କ ଦମା ଫମା ଟିକେ କମିଗଲା ପରେ ତୁମେ କଟକ ନେଇଯିବ। ଆମେ 5 ଦିନ ପରେ ନେଇ ଯାଇଥାନ୍ତୁ। ତାପରେ ମମିଙ୍କ ଦେହଟା ଟିକେ ସିରିୟସ୍ ହେଇଗଲା, ସେଇଠୁ ଆମେ ନେଇକି ଆସିଲୁ। ଆମେ ଭାବିଲୁ ଚାନ୍ଦବାଲି ମେଡ଼ିକାଲ ନେଇଯିବୁ, ସେଠି ଅକ୍ସିଜେନ୍ ଲଗେଇ ତାପରେ ସେଠି କଟକ ରେଫର୍ କରି ଆମେ ନେଇଯିବୁ। ମୁଁ, ମୋ ଭଉଣୀ ଗୋଟେ, ମୋ ପିଇସି ମା ନେଇକି ଆସିଲେ। ମୁଁ ଯାଇଥିଲି ଘରକୁ ଡକୁମେଣ୍ଟ ପାଇଁ, ବାଇଚାନ୍ସ ସେ ରେଫର୍ କରିଦେବେ। ମୁଁ ଆସିଲା ବେଳକୁ ଡାକ୍ତର ରେଫର୍ କଲେଣି। ଗୋଟେ ସିରିୟସ୍ ପେସେଣ୍ଟ, ସେ ନିଶ୍ୱାସ ନେବାକୁ କଷ୍ଟ ହେଉଛି, ତୁମେ ଅକ୍ସିଜେନ୍ ଲଗେଇ ସେଠୁ ଆଣିବନି? ଯଦି ସେଠୁ ଅକ୍ସିଜେନ୍ ନ ଲଗେଇବ, ତୁମ ଆମ୍ବୁଲାନ୍ସ ଭିତରକୁ ଯିବନି? ଆମ୍ବୁଲାନ୍ସ ଭିତରକୁ ଯାଇପାରିବନି, ଅକ୍ସିଜେନ୍ ନାହିଁ। ଏଠି ଲୋକକୁ ଆଣିକି ସହି ସାରିଲା ପରେ 15 ମିନିଟ୍ ଖଣ୍ଡେ ପରେ ଯାଇକି ଅକ୍ସିଜେନ୍ ଲଗାଉଛି। ପୁଣି ସେ ଲୋକ କହୁଛି ଅକ୍ସିଜେନ୍ କେଉଁଠି ଅଛି ନା। ମୋ କହିବା କଥା ଯେ ତୁମେ କିଛି ନ ଜାଣିଛ, ଆମ୍ବୁଲାନ୍ସରେ ରହିଛ କାହିଁକି? ତାମାନେ ତୁମେ ଠକୁଛ। ଏମିତି ତ କେତେ ପେସେଣ୍ଟକୁ ମାରି ଦେଉଥିବ, ତମ ଉପରେ ଭରସା କ'ଣ?
ଚାନ୍ଦବାଲି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତି ପଡ଼ିଥିଲା। ଭଦ୍ରକ ଚାନ୍ଦବାଲିରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।